ସେ ଝିଅ କହୁଛି କି ମୁଁ ଆଉ ଆସିବି ନାହିଁ। ମୁଁ କହିଲି, ଇଏ କ'ଣ କେମିତି ହବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ୍ କରିବ।
ବିଶ୍ୱାସରେ ବିଷ ଦେଲେ ସମୁଦି। ସ୍ୱାମୀର ମୁହଁ ପସନ୍ଦ ନ ଆସିବାରୁ ଚତୁର୍ଥୀ ପୂର୍ବରୁ ଶାଶୁ ଘରୁ ପଳାଇ ଆସିଲା ଝିଅ। ଥାନାରେ ଫେରାଦ ହେଲେ ପୁଅ ଘର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନ ମାନପୁର ପଞ୍ଚାୟତ ଗଡ଼ମା ଗ୍ରାମରେ। ଚତୁର୍ଥୀ ପିଣ୍ଡ ପଡ଼ିବା ପୂର୍ବରୁ ନବବିବାହିତା ଝିଅ ପଳାଇଲା ବାପ ଘରକୁ। ବିବାହ ପୂର୍ବରୁ ଝିଅ ନିଜ ସ୍ୱାମୀକୁ କାଳେ ଦେଖିନଥିଲା, ଆଉ ବିବାହଘର ପରେ ଘରେ ଆସି ସ୍ୱାମୀକୁ ଦେଖି ବିଷ ଖାଇଦେବ ବୋଲି ବାପ ଘରକୁ ଜଣାଇଥିଲା। ଏହି ଖବର ପାଇ ବାପା ଅର୍ଥାତ୍ ନବବିବାହିତା ପୁଅର ଶ୍ୱଶୁର ଚତୁର୍ଥୀ ପୂର୍ବରୁ ଚଞ୍ଚକତା କରି ଝିଅକୁ ନେଇଯାଇଥିଲେ। ତେଣୁ ଅଧାରେ ରହିଲା ଚତୁର୍ଥୀ ପିଣ୍ଡ।
ଘଟଣା ହେଇଛି କ'ଣ, ଆମର ବାହାଘର ହେଇଗଲାଣି। ଆଜିକି ହେଇଥିଲା ମଙ୍ଗଳବାର ଦିନ ବାହାଘର 10 ତାରିଖରେ, ଆଜି ଆମର ଭୋଜି 13 ତାରିଖରେ। ଝିଅର ବାପା ଆସିକି ତାଙ୍କ ଝିଅକୁ ନେଇ ଯାଇଛନ୍ତି, ଆଉ ସେ ଝିଅ କହୁଛି କି ମୁଁ ଆଉ ଆସିବି ନାହିଁ। ମୋ ସ୍ତ୍ରୀଙ୍କ ଦେହ ଖରାପ, ମାନେ ଝିଅର ମାଆଙ୍କ ଦେହ ବହୁତ ଖରାପ, ଅସୁସ୍ଥ, ଆଉ ସେ କଥା କହିପାରୁନାହାନ୍ତି କି ଚାହିଁ ପାରୁନାହାନ୍ତି। ତାଙ୍କ ଝିଅକୁ ଖୋଜୁଛନ୍ତି। ମାନେ ଲେଟ୍ ହେଲା ଗୁଣୁ ଆମେ ଫୋନ୍ କଲୁ କି ଆସ, ଆମର ଆସିଛନ୍ତି ମେକଅପ୍ ବାଲା। ସେ କହିଲେ କି ନାଇଁ, ଆମେ ଆଉ ଯିବୁ ନାହିଁ। ମୁଁ କହିଲି, ଇଏ କ'ଣ କେମିତି ହବ? ଆମର ବା ଆଜି ରିସେପସନ୍ ପାର୍ଟି, ଆଉ ଝିଅ ନ ଆଇଲେ କେମିତି ହବ? ନା, ସେ କହୁଛି ଯଦି ଯିବ ଆଉ ସୁଇସାଇଡ୍ କରିବ। ସେ ଯଦି ତମେ ରିସ୍କ ନବ ତାହେଲେ ଆମେ ପଠେଇବୁ। ଆମେ କହିଲୁ, ତମେ ବାପ ମା ହେଇଛ, ରିସ୍କ ନଉନ, ଆମେ ପର ଝିଅ କେମିତି ରିସ୍କ ନବୁ? ସେ ଯଦି ଭଲ ମନ୍ଦ କରିଦେବ, ତେଣୁ ଆମକୁ ଆମ ଦୋଷ ହବ ନା।
ଗଡ଼ମାର ବିକଳ ଭୂଇଁଙ୍କ ସାନ ପୁଅ କୈଳାସଙ୍କ ସହିତ 10 ତାରିଖରେ 42 ମୌଜା ଥାନା ଦାଦିବା ମାନପୁର ପଞ୍ଚାୟତ ଆଇତଳଙ୍କ ଗ୍ରାମର ଅରମିତ ଦାସଙ୍କ ଝିଅ ବନ୍ଦନାଙ୍କ ସହ ହୋଇଥିଲା। ଆଉ ଗତକାଲି ଥିଲା ଚତୁର୍ଥୀ। ଟେଣ୍ଟ ବନ୍ଧା ସରିଥିଲା। ପୁଅ ଘରେ ବନ୍ଧୁବାନ୍ଧବ ଗହଳରେ ଘର ଫାଟି ପଡୁଥିଲା। ହଜାରେ ଲୋକଙ୍କ ପାଇଁ ଖାଦ୍ୟ ବି ପ୍ରସ୍ତୁତି ଚାଲିଥିଲା। ହେଲେ ପୁଅର ମୁହଁ ପସନ୍ଦ ନ ଆସିବାରୁ ଝିଅ ଶାଶୁ ଘର ଛାଡ଼ି ପଳାଇ ଯାଇଥିଲା। ସେପଟେ ଝିଅକୁ ଦୀର୍ଘ ସମୟ ଚେଷ୍ଟା କରିବା ପରେ ସେ ଆସିବାକୁ ରାଜି ନ ହେବାରୁ ପୁଅ ଘର ଲୋକେ ଫେରି ଆସିଥିଲେ।
ଆମେ କହିଲୁ ଆସିଥିବ ଯଦି ଝିଅର ବାପା ଆସି ତା ଝିଅକୁ ଦେଖା ଦେଖି କରିବାକୁ ଆସିଥିବ ନା। ଆଉ ହଠାତ୍ ଆମେ ଜାଣିଛୁ ଯେ ତା ଝିଅକୁ ତାକୁ ନେବା ଭଳି ପାଇଁ ଏତେ ପ୍ୟାନ୍ ଖଞ୍ଜିକି ଆଇଛି, ଆମେ ସେଇଟା ଜାଣିନୁ। ହଠାତ୍ ଆସି କହିଲା ପରେ କହିଲା ଆଉ ଆମ ମାର ତାର ଖାଲି ଝିଅକୁ ଦେଖିବାକୁ ତାର ଇଏ କରୁଛି, ଆଉ ତମେ ଝିଅକୁ ଛାଡ଼, ଆମେ ସାଙ୍ଗେ ସାଙ୍ଗେ ଆସିକି ନେଇଯିବୁ, ସାଙ୍ଗେ ସାଙ୍ଗେ ଆଣି ଛାଡ଼ିବୁ। ଘରକୁ କହିକି ମେଡ଼ିକାଲ କହି ଘରକୁ ନେଇଯାଇଛନ୍ତି। ଖାଇବା ହେଲା ଆମର 1000-1200 ଲୋକର ଆୟୋଜନ ହେଇଥିଲା, ଆଉ ଆମର ସବୁ ନଷ୍ଟ ହେଲା। ସେ ଦାବିରେ ପୂରଣ କିଏ କରିବ? ସେଇଥିପାଇଁ ଦୁଃଖିତ ଆମେ ଅଛୁ। ଆଉ ଏବେ ଫୋନ୍ କଲାକୁ ତାଙ୍କ ଦାଦା ଗୋଟେ ବାହାଘର ବି ମନ୍ଦିରରେ ସେଇ କରିଥିଲେ ତାଙ୍କ ମନ୍ଦିରରେ। ଏବେ ବି ଫୋନ୍ କଲାକୁ ଚୋର ଭଳିଆ ମୋବାଇଲଟାକୁ ସୁଇଚ୍ ଅଫ୍ କରୁଛନ୍ତି।
ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ? ହଁ ନା, ମୁଁ କ'ଣ ଜାଣିଛି ସେ ଏମିତି କରିବ ବୋଲି ବିଷ ଖାଇ ମରିବାକୁ କହିଲା, ସେଇଥିପାଇଁ ବାଧ୍ୟ ହେଇକି ମିଛ କହିକି ଆଣିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।